Subscribe your channel and click the bell icon for watching all new videos.
Hello, ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି ପୁଣି ଥରେ ନେଇକି ପ୍ରଥମ ଜୀବ ବିଜ୍ଞାନ ପ୍ରଥମ ବିଷୟ ପୋଷଣର। ଏହା ହେଉଛି ଆମର ତୃତୀୟ ପାର୍ଟ। ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ ପାର୍ଟକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଟାକୁ ଯାଇ ଦେଖିପାରିବେ। ତ ଆଜି ଡେରି ନକରି ଷ୍ଟାର୍ଟ କରିବା ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍। ମଣିଷ ଖାଦ୍ୟରେ ବାଛ ବିଚାର କରେ ନାହିଁ, ଯାହା ଖାଦ୍ୟ ଉପଯୋଗୀ ସେ ତାହା ଖାଇଥାଏ। ଖାଦ୍ୟରେ ବାଛ ବିଚାର ନଥାଏ, ଯାହା ଖାଦ୍ୟ ଉପଯୋଗୀ ତାହା ଆମେ ଖାଇଥାଉ। ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ଆଉ ଯେମିତି ମୁଁ ପ୍ରଥମ ଭିଡ଼ିଓରେ କହିଥିଲି, ଆମେ ଯେଉଁ ଖାଦ୍ୟ ଖାଇଥାଉ ତାହା ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହୋଇ ଆମ ଶରୀରକୁ ଯାଇଥାଏ। ସେଇ ଜଟିଳ ଖାଦ୍ୟକୁ ସିଧାସଳଖ କୋଷ ବ୍ୟବହୃତ କରିପାରିନଥାଏ। ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଜଟିଳ ଖାଦ୍ୟ, ସେ ଜଟିଳ ଖାଦ୍ୟ ଆମର ଏଲିମେଣ୍ଟାରୀ କେନାଲରେ ବା ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ସରଳ, ଜଟିଳରୁ ଯେଉଁ ସରଳ ହୋଇଥାଏ ବା ଆମର ଯାହାକୁ କି ଆମ ଶରୀର ଉପଯୋଗ କରିପାରିବ ସେ ପର୍ଯ୍ୟନ୍ତ ଆସିଥାଏ। ଖାଦ୍ୟ ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଖାଦ୍ୟର ସରଳୀକରଣକୁ ଆମେ ଖାଦ୍ୟ ଜୀର୍ଣ୍ଣ ବା ହଜମ ହେବା କହିଥାଉ। ତ ଖାଦ୍ୟର ସରଳୀକରଣ, ଖାଦ୍ୟ ଯେଉଁ ଜଟିଳରୁ ସରଳକୁ ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ଖାଦ୍ୟ ହଜମ ବା ଖାଦ୍ୟ ଜୀର୍ଣ୍ଣ ହେବା କହିଥାଉ। ଖାଦ୍ୟ ଜୀର୍ଣ୍ଣ ହୋଇଗଲେ ତାହାର ଦରକାରୀ ଅଂଶ ଶରୀର ଗ୍ରହଣ କରେ ଓ ଅଦରକାରୀ ଅଂଶ ମଳ ରୂପେ ଶରୀରକୁ ନିଷ୍କାସିତ ହୋଇଥାଏ। ତ ଖାଦ୍ୟ ଯେତେ ହଜମ ହେଲା ପରେ ଯେଉଁ ଦରକାରୀ ଅଂଶ ରହିବ ତାକୁ ଆମ ଶରୀର ଗ୍ରହଣ କରେ ଏବଂ ଅଦରକାରୀ ଅଂଶ ଶରୀରରୁ ମଳ ରୂପେ ନିଷ୍କାସିତ ହୋଇଯାଏ। ପାକନଳୀ ଓ ପାକଗ୍ରନ୍ଥି। ତ ପ୍ରଥମେ ଦେଖିବା ପାକନଳୀ ଓ ପାକଗ୍ରନ୍ଥି। ଏଠାରେ ଯେମିତି ଆମେ ଚିତ୍ର ଗୋଟେ ଦେଖିପାରୁଥିବେ, ମଣିଷର ପାକନଳୀ ଓ ପାକଗ୍ରନ୍ଥି। ଏହା ହେଉଛି ଚିତ୍ର ମଣିଷର ପାକନଳୀ ଓ ପାକଗ୍ରନ୍ଥି। ପାଟି ଏ ଦେଖିପାରୁଛନ୍ତି, ଏହା ପ୍ରଥମେ ଅଛି ଆମର ପାଟି, ତା ତଳକୁ ମୁଖ ଗହ୍ୱର, ଜିଭ, ତାପରେ ଗ୍ରସନୀ, ଅଧିଜିହ୍ୱା ଆପଣମାନେ ଦେଖିପାରୁଥିବେ, ଲାଳ ଗ୍ରନ୍ଥି, ନିଗଳ ବା ଗ୍ରାସନଳୀ, ଯେଉଁ ଆମର ଫୁଡ଼୍ ପାଇପ୍ ବା ଏଇ ଯେଉଁ ଖାଦ୍ୟନଳୀ ଅଛି ତାକୁ ଆମେ ନିଗଳ କହିପାରିବା। ତାପରେ ଆମର କାର୍ଡ଼ିଆକ୍ ଷ୍ଟୋମାକ୍, ପାଇଲୋରିକ୍ ଷ୍ଟୋମାକ୍, ଆମର ଯେଉଁ ଷ୍ଟୋମାକ୍ ବା ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କହିଥାଉ, ଆମେ ଏଠାରେ ପଢ଼ାଇବା। ତାପରେ ଯକୃତ, ଗ୍ରହଣୀ, ଅଗ୍ନାଶୟ, ଜେଜୁନମ୍, ଇଲିୟମ୍, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର, ଇଆଡ଼େ ଅଛି, ଏ ପାଖରେ ଅଛି ଆମର ଆପେଣ୍ଡିକ୍ସ। ତ ଏହା ଥିଲା ଚିତ୍ର। ଏବେ ଆମେ ଗୋଟେ ଗୋଟେ କରି ସମସ୍ତକୁ ପଢ଼ିବା। ପାକନଳୀ ଓ ପାକଗ୍ରନ୍ଥି। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ବୟଃପ୍ରାପ୍ତ ବ୍ୟକ୍ତିରେ ଏହାର ଲମ୍ବ ପାଖାପାଖି 6ରୁ 9 ମିଟର। ତ ଆମର ପାକନଳୀ ଯାହାକି ଆମର ପାଟି ବା ମୁଖଗହ୍ୱରରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି, ତାହାର ଲମ୍ବ ବା ଜଣେ ବୟଃପ୍ରାପ୍ତ ବ୍ୟକ୍ତିଠାରେ ଲମ୍ବ ହେଲା 6ରୁ 9 ମିଟର। ପାକନଳୀର ଗଠନ ଓ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ତ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ମାଉଥ୍, ମୁଖଗହ୍ୱର, ବୁକାଲ କେଭିଟି, ଗ୍ରସନୀ, ଫେରିଙ୍କ୍ସ, ନିଗଳ ବା ଗ୍ରାସନଳୀ, ଓଇସୋଫେଗସ୍, ପାକସ୍ଥଳୀ, ଷ୍ଟୋମାକ୍, କ୍ଷୁଦ୍ରାନ୍ତ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍, ମଳାଶୟ, ରେକ୍ଟମ୍, ମଳଦ୍ୱାର, ଆନସ୍। ମୁଁ ଆପଣମାନଙ୍କୁ ଏଥିପାଇଁ ଇଂରାଜୀ କହୁଛି ଯେ ଆପଣମାନେ ଯଦି ଇଂରାଜୀକୁ ମନେ ରଖିଥିବେ, ତାହେଲେ ଆପଣମାନଙ୍କୁ ଏହା ଉପର କ୍ଲାସ୍ରେ ହେଲ୍ପ କରିବ। ତ ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ଆପଣମାନେ ଯେପରି ନବମ ଶ୍ରେଣୀରେ ପଢ଼ିଥିବେ, ଚକ୍ରାକୃତି ପେଶୀ ବା ଅନୁଦୈର୍ଘ୍ୟ ପେଶୀ ଏଗୁଡ଼ିକ କ'ଣ କରନ୍ତି ନା ସଂକୋଚନ ପ୍ରସାରଣ କରିଥାନ୍ତି। ତ ସଂକୋଚନ ପ୍ରସାରଣ, ଶିଥିଳନ ଅର୍ଥାତ୍ ପ୍ରସାରଣ ହେବା ଫଳରେ ଖାଦ୍ୟମଣ୍ଡ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଇଥାଉ ଯେତେବେଳେ ଆମ ପାଟିରେ ଲାଳ ସହିତ ଖାଦ୍ୟ ମିଶି ଯାଇଥାଏ ଏବଂ ତାହାକୁ ଆମେ ଖାଦ୍ୟମଣ୍ଡ କହୁ। ତ ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତ ଗ୍ରସନୀ କେଉଁଟା? ପାଟି, ପାଟି ପରେ ମୁଖ ଗହ୍ୱର, ମୁଖ ଗହ୍ୱର ଟିକେ ପରେ ଆସିଲା ଆମର ଗ୍ରସନୀ। ତ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ତ ଏହି ଚଳନକୁ, ପାକନଳୀର ଏହି ଚଳନକୁ ପୁରଃସରଣ ବା ମାନେ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ ଏହି ପ୍ରକ୍ରିୟାକୁ। ତ ଆମର ଯେଉଁ ଖାଦ୍ୟନଳୀ ଅଛି ସେଗୁଡ଼ିକ ସବୁବେଳେ ସଂକୋଚନ ଏବଂ ପ୍ରସାରଣ ହୋଇଥାନ୍ତି। ତ ଏହି ପ୍ରକ୍ରିୟାକୁ ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ପ୍ରଥମେ ଦେଖିବା ପାଟି ଓ ମୁଖ ଗହ୍ୱର। ଆମେ ଯେଉଁ ପ୍ରଥମେ ଭାଗ କରିଥିଲେ ଏଠାରେ ପାଟି, ମୁଖ ଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତର, ମଳାଶୟ, ମଳଦ୍ୱାର। ତ ପ୍ରଥମେ ଦେଖିବା ଆମେ ପାଟି ଓ ମୁଖ ଗହ୍ୱର, ଯାହାକୁ ଆମେ ମାଉଥ୍ ଆଣ୍ଡ ବୁକାଲ କ୍ୟାଭିଟି କହିଥାଉ। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ଆମର ପାଟିକୁ ଘେରି ରହିଛି ଉପର ଏବଂ ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ପାଟି ଭିତରେ ରହିଲା ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼େ ରହିଛି ଗାଲ। ମୁଖ ଗହ୍ୱର ଦୁଇ କଡ଼େ ଆମ ଗାଲ ରହିଛି। ତ ଆପଣମାନେ ବୁଝିପାରୁଥିବେ କେଉଁ ଜାଗାକୁ ଆମେ ମୁଖ ଗହ୍ୱର କହୁଛୁ। ଉପରେ ତାଳୁ ଓ ତଲେ ଜିଭ। ଉପରେ ତାଳୁ, ତଲେ ଜିଭ। ତଳ ଓ ଉପର ମାଢ଼ିରେ 32ଟି 16ଟି ଲେଖାଏଁ ଦାନ୍ତ ରହିଛି। ଉପରେ 16, ତଲେ 16, 32ଟି ଦାନ୍ତ ଅଛି। ଖାଦ୍ୟାଭ୍ୟାସ ଉପରେ ନିର୍ଭର କରି ଆମର ଦାନ୍ତ 4 ପ୍ରକାର। ତ ଖାଦ୍ୟାଭ୍ୟାସକୁ ନିର୍ଭର କରି ଦାନ୍ତ ହେଲା ଆମର 4 ପ୍ରକାର। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦନ୍ତ, ତାକୁ ଆମେ ଇନସିଜର ବୋଲି କହିଥାଉ। 4ଟି କର୍ତ୍ତନ ଦନ୍ତ, ଏଗୁଡ଼ିକ ସବୁ ହେଲା ମନେ ରଖିବା ଜିନିଷ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦନ୍ତ ଇନସିଜର, 2ଟି ଛେଦକ ବା ଶ୍ୱାନ ଦନ୍ତ କେନାଇନ୍, 4ଟି ଚର୍ବଣ ଦନ୍ତ ପ୍ରିମୋଲାର ଏଣ୍ଡ 6ଟି ପେଷଣ ବା ମୋଲାର ଦନ୍ତ ରହିଛି। ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେଇବା, ଖାଦ୍ୟର ସ୍ୱାଦ ବାରିବା ଏବଂ କଥା କହିବାରେ ସହାୟତା କରିବା ଜିଭର କାର୍ଯ୍ୟ। ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଖାଦ୍ୟର ସ୍ୱାଦ ବାରିବା, ଖାଦ୍ୟ ସ୍ୱାଦ ଆମର ସବୁ ଜିଭ ଦ୍ୱାରା ହେଇଥାଏ। ସ୍ୱାଦ ବାରିବା ହେଲା, କଥା କହିବା, ଏସବୁ ଆମର ଜିଭ ସାହାଯ୍ୟ କରୁଛି। ଜିଭ ପିତା, ଖଟା, ମିଠା ଓ ଲୁଣିଆ ସ୍ୱାଦ ବାରିପାରେ। ଜିଭ ପିତା, ଖଟା, ମିଠା, ଲୁଣିଆ ସବୁ ସ୍ୱାଦ ବାରିପାରେ, ଆମେମାନେ ବାରିପାରୁ ଜିଭ ସାହାଯ୍ୟରେ। ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ବା ସଲିଭାରି ଗ୍ଲାଣ୍ଡ ଅଛି, ଯାହାର ବାହିକା ବା ଡକ୍ଟ ମୁଖଗହ୍ୱର ମଧ୍ୟକୁ ଖୋଲିଛି। ଏହି ଗ୍ରନ୍ଥିକୁ ନିଃସୃତ ଲାଳ ଚର୍ବିତ ଖାଦ୍ୟକୁ ପିଚ୍ଛଳ ଓ ମଣ୍ଡ ପରି କରିଦିଏ। ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ଟାୟାଲିନ୍ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରିଥାଏ। ଆଉ ଯେଉଁ ଆମର ସଲିଭାରି ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥି ଅଛି, ଏହି ଗ୍ରନ୍ଥିରୁ ନିଃସୃତ ଲାଳ ଚର୍ବିତ ଖାଦ୍ୟକୁ ପିଚ୍ଛଳ ବା ମଣ୍ଡ ପରି କରିଥାଏ, ଯେଉଁ ଖାଦ୍ୟ ମଣ୍ଡ ପ୍ରଥମେ ମୁଁ କହୁଥିଲି ସେଇଟା। ତାପରେ ଗ୍ରସନୀ ଓ ଗ୍ରାସନଳୀ, ଫେରିଙ୍ଗସ୍ ଆଣ୍ଡ ଓଇସୋଫେଗସ୍। ମୁଖଗହ୍ୱର ପଛକୁ ଗ୍ରସନୀ ରହିଛି। ମୁଖଗହ୍ୱର ପଛକୁ ଆମର ଗ୍ରସନୀ ଅଛି। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଏହାର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ଅଛି। ଗୋଟିଏ ଦ୍ୱାର ଲମ୍ବିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଲମ୍ବିଛି ଗ୍ରାସନଳୀ। ତ ଆମର ଗ୍ରସନୀର ଦୁଇଟି ଦ୍ୱାର ଅଛି, ଗୋଟିଏ ଶ୍ୱାସନଳୀକୁ ଆଉ ଗୋଟିଏ ଖାଦ୍ୟନଳୀକୁ। ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନ କରିବା ପାଇଁ ରହିଛି ଅଧିଜିହ୍ୱା ବା ଏପିଗ୍ଲଟିସ୍। ତାପରେ ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତି ପରୀକ୍ଷାରେ ପଡ଼େ। ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନା କରିବା ପାଇଁ ରହିଛି ଅଧିଜିହ୍ୱା ବା ଏପିଗ୍ଲଟିସ୍। ଖାଦ୍ୟକୁ ଖାଦ୍ୟନଳୀ ଏବଂ ପବନକୁ ଶ୍ୱାସନଳୀ ମଧ୍ୟ ଯିବାକୁ ଏପିଗ୍ଲଟିସ୍ ବା ଅଧିଜିହ୍ୱା ରହିଛି। ଖାଦ୍ୟ ଗିଳିବାର ପ୍ରଥମ କାମଟି ସ୍ୱେଚ୍ଛାକୃତ। ଖାଦ୍ୟ ଗିଳିବାର ପ୍ରଥମ କାମଟି, ଆମେ ଖାଦ୍ୟ ଆମ ସ୍ୱଇଚ୍ଛାରେ ଖାଇଥାଉ। ଗ୍ରାସନଳୀ ଭିତରେ ପଶିବା ପରେ ଖାଦ୍ୟର ଯାତ୍ରା ଅନୈଚ୍ଛିକ ଭାବେ ବା ଆପଣା ଛାଏଁ ହୋଇଥାଏ। ଖାଦ୍ୟ ଖାଇବା ଆମ ଉପରେ ଡିପେଣ୍ଡ କରେ। ତାପରେ ଯେତେବେଳେ ଗ୍ରସନୀ ପର୍ଯ୍ୟନ୍ତ ପହଞ୍ଚିଥାଏ, ତାପରେ ଆଉ ଆମ କଣ୍ଟ୍ରୋଲରେ ନଥାଏ, ସେ ଆପେ ସୁଖେ ତଳକୁ ଯାଇଥାଏ। ପ୍ରଥମ କାମଟି ସ୍ୱେଚ୍ଛାକୃତ। ଗ୍ରସନୀ ଭିତରେ ପଶିବା ପରେ ଖାଦ୍ୟର ଯାତ୍ରା ଅନୈଚ୍ଛିକ ଭାବେ ବା ଆପଣା ଛାଏଁ ହୋଇଥାଏ। ଗ୍ରାସନଳୀର ଲମ୍ବ 22ରୁ 25 ସେଣ୍ଟିମିଟର। ଏହା ପାକସ୍ଥଳୀରେ ମିଶିଛି। ତ ଗ୍ରାସନଳୀର ଲମ୍ବ ବା ଓଇସୋଫେଗସ୍ ଯାହାକୁ ଆମେ କହୁ 22ରୁ 25 ସେଣ୍ଟିମିଟର, ଏହା ପାକସ୍ଥଳୀରେ ମିଶିଛି। ଗ୍ରସନୀ ଠାରୁ ଷ୍ଟାର୍ଟ ହୋଇଛି ଏବଂ ପାକସ୍ଥଳୀ ପର୍ଯ୍ୟନ୍ତ ଲମ୍ବିଛି। ଗ୍ରସନୀ ଲମ୍ବ 22ରୁ 25 ସେଣ୍ଟିମିଟର, ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା ପାକସ୍ଥଳୀରେ ମିଶିଛି। ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୋଇନଥାଏ। ତାପରେ ଆସିଲା ଆମର ପାକସ୍ଥଳୀ। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ଅଛି। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କୋମସରିଆ। ଉପର ଭାଗ ଚଉଡ଼ା ଏବଂ ତଳ ଅଂଶ କୋମସରିଆ, ଯେପରି ଆପଣମାନେ ଏଠାରେ ଚିତ୍ରରେ ଦେଖିପାରୁଥିବେ ପାକସ୍ଥଳୀ। ତାପରେ ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ତାପରେ ଆମର ଯେଉଁ ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ତାହାକୁ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ।
ଆଉ କ'ଣ କହିଲା? ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧର ସଂକୋଚନ ଓ ଉନ୍ମୋଚନ ଫଳରେ, ସେଠାରେ ସଂକୋଚନ ଏବଂ ଉନ୍ମୋଚନ ଫଳରେ ବା ସଂକୋଚନ ପ୍ରସାରଣ ଫଳରେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ଯେଉଁ ଆମର ପାକସ୍ଥଳୀରେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ପ୍ରବେଶ କରିଥାଏ। ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିକୁ ପାଚକ ରସ ଓ ଲବଣାମ୍ଳ ନିଃସୃତ ହୋଇଥାଏ। ତ ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ବହୁତ ଗୁଡ଼ିଏ ଗ୍ରନ୍ଥି ଅଛି, ସେଠାରୁ ଗେଷ୍ଟ୍ରିକ୍ ଜୁସ୍ ବା ପାଚକ ରସ ସହିତ ଲବଣାମ୍ଳ ବା HCl hydrochloric acid, ପାଚକ ରସରେ ଥିବା ପେପସିନ୍ ଏନଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରିଥାଏ। ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାଚକ ରସରେ ଥିବା ପେପସିନ୍ ଏନଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରିଥାଏ। ପେପସିନ୍ ପୁଷ୍ଟିସାରକୁ ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମାରିଥାଏ। ଲବଣାମ୍ଳ ବା HCl hydrochloric acid ଇଏ କ'ଣ କରିଥାଏ? ଆମର କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରି ଦେଇଥାଏ। କ୍ଷୁଦ୍ରାନ୍ତ ଓ ବୃହଦନ୍ତ। ପାକସ୍ଥଳୀରୁ ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଗ୍ରହଣୀ ମଧ୍ୟକୁ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଓ ଯକୃତରୁ କ୍ଷରିତ ପିତ୍ତ ଆଦି ଖାଦ୍ୟ ସହ ମିଶେ। ଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଖାଦ୍ୟନଳୀରୁ ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ପ୍ରଥମେ ଏହା ଗ୍ରହଣୀକୁ ପ୍ରବେଶ କରେ। ଗ୍ରହଣୀ ମଧ୍ୟକୁ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ, ଗ୍ରହଣୀ ମଧ୍ୟକୁ ଅଗ୍ନାଶୟରୁ ଅଗ୍ନାଶୟ ରସ ଆସେ ଏବଂ ଯକୃତରୁ ପିତ୍ତରସ ଆସିଥାଏ। ପିତ୍ତରେ କୌଣସି ଏନଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ତ ଏହା ପିତ୍ତରେ କୌଣସି ଏନଜାଇମ୍ ନଥାଏ, ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଓ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର ରହିଛି। ତାପରେ କ'ଣ କହିଲା? ସୋଡ଼ିୟମ ଯେଉଁ ଆମର ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର ରହିଛି। ଏହି କ୍ଷାର ପାକସ୍ଥଳୀରୁ ପହଞ୍ଚିବା ଅମ୍ଳୀୟ ଖାଦ୍ୟମଣ୍ଡକୁ ସାମାନ୍ୟ କ୍ଷାରୀୟ କରିଦିଏ। ପାକସ୍ଥଳୀରେ ଆମର ଅମ୍ଳ ଅଛି, ତ ସେ ଅମ୍ଳ ଟିକେ ଥିବ, ତ ଏହି କ୍ଷାର ପାକସ୍ଥଳୀରୁ ପହଞ୍ଚିବା ଅମ୍ଳୀୟ ଖାଦ୍ୟମଣ୍ଡକୁ ସାମାନ୍ୟ କ୍ଷାରୀୟ କରିଦିଏ। ଫଳରେ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଫଳରେ ଅଗ୍ନାଶୟ ରସରେ ଥିବା ଯେଉଁ ଏନଜାଇମ୍, ସେ ଏନଜାଇମ୍ କ'ଣ କରେ? ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। ଗ୍ରହଣୀର ପରିବର୍ତ୍ତ ଅଂଶ ଜେଜୁନମ୍ ଓ ଶେଷ ଅଂଶ ହେଉଛି ଶେଷ କ୍ଷୁଦ୍ରାନ୍ତ ବା ଇଲିୟମ୍। ତ ଗ୍ରହଣୀର ପରବର୍ତ୍ତୀ ଅଂଶ ହେଉଛି ଜେଜୁନମ୍ ଓ ଶେଷ ଅଂଶ ହେଉଛି ଶେଷ କ୍ଷୁଦ୍ରାନ୍ତ ବା ଇଲିୟମ୍। କ୍ଷୁଦ୍ରାନ୍ତର ଏହି ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ସହ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। ଏଠାରେ କ'ଣ ହୋଇଥାଏ? ସରଳୀ ଅଂଶ ପାକକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଯେଉଁ ସରଳ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ତାର ଶୋଷଣ ହୋଇଥାଏ। ଏହାର ବିଭିନ୍ନ ଆଚ୍ଛାଦନରେ ଥିବା ଅନ୍ତଃ ଅଙ୍କୁର ବା ଭିଲ୍ଲି ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। ଭିଲ୍ଲି ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ ପହଞ୍ଚେ। ଖାଦ୍ୟ ଅବଶୋଷଣ ପରେ ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ ପହଞ୍ଚେ। ଯକୃତରୁ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ। ତ ଯକୃତରୁ ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ ଏବଂ ଶକ୍ତିମୋଚନ ଓ ଅନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଶକ୍ତିମୋଚନ ବା ଅନ୍ୟ କିଛି କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଖାଦ୍ୟର ଏହିପରି ଭାବରେ ହେଉଥିବା ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ। ଏବଂ ଖାଦ୍ୟର ଏହି ଯେଉଁ ଅବଶୋଷଣ ହେଲା ପରେ ଯକୃତକୁ ପହଞ୍ଚେ, ଯକୃତରୁ ବିଭିନ୍ନ କାର୍ଯ୍ୟ ପାଇଁ ଶକ୍ତି ହେଉ ବା ଅନ୍ୟ କୌଣସି କାର୍ଯ୍ୟରେ ଲଗାଇବା ପାଇଁ ଯେଉଁ ଅନ୍ୟ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ, ତାହାକୁ ଆମେ ଆତ୍ମୀକରଣ କହିଥାଉ। କ୍ଷୁଦ୍ରାନ୍ତ ପରେ ରହିଛି ବୃହଦନ୍ତ୍ର। ଏଠାରେ ଶୋଷଣ ପରେ ଖାଦ୍ୟ ମଣ୍ଡରେ ଥିବା ବଳକା ଜଳ ଓ ଜୀର୍ଣ୍ଣ ହୋଇନଥିବା ଖାଦ୍ୟାଂଶରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତ ପରେ ଆସିଲା ଆମର ବୃହଦନ୍ତ୍ର। ବୃହଦନ୍ତ୍ରରେ ଜଳ ଏବଂ ଜୀର୍ଣ୍ଣ ହୋଇନଥିବା ଖାଦ୍ୟରୁ କିଛି ପୁନଃ ଶୋଷିତ, ମାନେ ଯେଉଁ ଆମର ରହିଲା କିଛି କିଛି ବି ପୋଷକ ପଦାର୍ଥ ବା କିଛି ରହୁ, ତାହାକୁ ସେ କ'ଣ କରିଥାଏ? ଶୋଷଣ କରିଥାଏ। ପରେ ବୃହଦନ୍ତ୍ରରେ ଥିବା କିଛି ସହଜୀବୀୟ ଜୀବାଣୁ ବା ବ୍ୟାକ୍ଟେରିଆ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି। ବୃହଦନ୍ତ୍ରରେ ଥିବା ଯେଉଁ ସହଜୀବୀୟ ବୀଜାଣୁମାନେ ତାଙ୍କ ପାଇଁ ଖାଦ୍ୟ ସେଥିରୁ ଯେତିକି ହେବ, ତାଙ୍କର ଜୀର୍ଣ୍ଣ ହୋଇନଥିବା ଖାଦ୍ୟରୁ ଖାଦ୍ୟକୁ ମଳ ରୂପେ ପରିଣତ କରିବା ସହ ନିଜ ପାଇଁ ଖାଦ୍ୟ ସଂଗ୍ରହ କରି ନେଇଥାନ୍ତି। ମଳ କିଛି ସମୟ ପରେ ମଳାଶୟରେ ରହେ ଏବଂ ବୃହଦନ୍ତ୍ର ପୁରସରଣ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ତ ଏଇ ଥିଲା ଆମର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ହେଇପାରେ ଯେ ମଣିଷର ପାକତନ୍ତ୍ର ବିଷୟରେ ଲେଖ କହିଲେ ମଣିଷର ପାକତନ୍ତ୍ର ଏଇ ଡାଇଗ୍ରାମକୁ କାଟି ଆମର ପ୍ରଥମରୁ ଯେଉଁ ପାକନଳୀ ପାକଗ୍ରନ୍ଥିରୁ ଷ୍ଟାର୍ଟ କରି ସବୁ ବିଷୟରେ ଟିକେ ଟିକେ ଲେଖିପାରିବା ଆମେମାନେ। ତ ଏଠାରେ ଗୋଟେ ଜୀର୍ଣ୍ଣ ପରେ ଜଟିଳ ଖାଦ୍ୟର ପରିଣତି। ଖାଦ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ, ଫ୍ରୁକ୍ଟୋଜ ଏବଂ ଗାଲାକ୍ଟୋଜରେ ପରିଣତ ହୋଇଥାଏ। ପୁଷ୍ଟିସାର ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା ଏମିନୋ ଏସିଡ଼୍ରେ ପରିଣତ ହୁଏ। ସ୍ନେହସାର ବା ଆମେ ଯାହାକୁ ଲିପିଡ଼ ମଧ୍ୟ କହିଥାଉ, ତାହା ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍ରେ ପରିଣତ ହୋଇଥାଏ। ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍ରେ ପରିଣତ ହୋଇଥାଏ। ତାପରେ ତଳକୁ ଯଦି ଆମେ ଆସିବା, ଏଠାରେ ଅଛି ଆଉ ଗୋଟେ କ୍ୱେଶ୍ଚନ୍ ଯେ ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଏ ମଧ୍ୟ ଗୋଟେ କ୍ୱେଶ୍ଚନ୍, ଆମମାନଙ୍କର ଜାଣିବା ମଧ୍ୟ ଜିନିଷ। ଏ ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚି ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ପୁଷ୍ଟିସାର ହଜମ କରୁଥିବା ପ୍ରୋଟିନ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ତାପରେ ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ଆମ ପାକସ୍ଥଳୀର ଅମ୍ଳୀୟ ପରିବେଶ, ଆମ ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl କ୍ଷରିତ ହୁଏ, ତାହା ଅମ୍ଳୀୟ, ତ ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଯେତେବେଳେ ଖାଦ୍ୟ ପହଞ୍ଚେ, ସେତେବେଳେ ଏନ୍ଜାଇମ୍ କ୍ଷରଣଟା ତ୍ୱରାନ୍ୱିତ ହୋଇଥାଏ। ଆମ ପାକସ୍ଥଳୀରେ ଅନେକ ଶ୍ଳେଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ଆମ ପାକସ୍ଥଳୀରେ ଅନେକ ଗୁଡ଼ିଏ ମ୍ୟୁକସ୍ ଗ୍ରନ୍ଥି ଅଛି, ମ୍ୟୁକସ୍ ଗ୍ଲାଣ୍ଡ। ସେଥିରୁ କ୍ଷରିତ ମ୍ୟୁକସ୍, ସେଥିରୁ ଯେଉଁ ମ୍ୟୁକସ୍ କ୍ଷରିତ ହୋଇଥାଏ, ତାହା ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ସେ ମ୍ୟୁକସ୍ କ'ଣ କରେ? ଆମ ପାକସ୍ଥଳୀକୁ ଯେଉଁ ଏସିଡ୍ ଜିନିଷ, ଏସିଡ୍ ଆମ ମାଂସକୁ ମଧ୍ୟ ଇଏ କରିପାରେ, ତ ପାକସ୍ଥଳୀକୁ କିଏ ରକ୍ଷା କରେ? ମ୍ୟୁକସ୍। ଯେଉଁ ସେଥିରେ ମ୍ୟୁକସ୍ ଆମର ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରିଥାଏ। ମ୍ୟୁକସ୍ ଗ୍ଲାଣ୍ଡରୁ ମ୍ୟୁକସ୍ କ୍ଷରିତ ହୁଏ, ମ୍ୟୁକସ୍ କ୍ଷରିତ ହୁଏ ଏବଂ ତାହା ଆମର ଯେଉଁ ଅମ୍ଳରୁ ରକ୍ଷା କରିଥାଏ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ, ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଯେଉଁ ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ପ୍ରତି କୋଷ 2 ବା 3 ଦିନରେ ନୂଆ କୋଷ ସୃଷ୍ଟି ପୁନଃସ୍ଥାପିତ ହୋଇଥାଏ। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ଏଥିପାଇଁ ଆମର ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ। ତ ଚାରିଟି କାରଣ ଅଛି। ପ୍ରଥମ ହେଲା, ପୁଷ୍ଟିସାର ହଜମ କରୁଥିବା ପ୍ରୋଟିନ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ, ପାକସ୍ଥଳୀରେ ଅମ୍ଳୀୟ ପରିବେଶରେ ସକ୍ରିୟ ହୁଏ। ଦ୍ୱିତୀୟରେ ଆମର ପାକସ୍ଥଳୀ ଅନେକ ଶ୍ଳେଷ୍ମିକ ମ୍ୟୁକସ୍ ଗ୍ରନ୍ଥି ଅଛି, ମ୍ୟୁକସ୍ ଗ୍ରନ୍ଥିରୁ ମ୍ୟୁକସ୍ କ୍ଷରିତ ହୁଏ ଏବଂ ଏ ମ୍ୟୁକସ୍ ଆମ୍ଭମାନଙ୍କୁ ଏନ୍ଜାଇମ୍ ପ୍ରଭାବରୁ ରକ୍ଷା କରିଥାଏ। ତାପରେ ପାକସ୍ଥଳୀ କୋଷମାନଙ୍କ ନିବିଡ଼ ବନ୍ଧନ ଥାଏ, ପ୍ରତି ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ ପାକସ୍ଥଳୀ ଭିତର କାନ୍ଥକୁ କିଛି କରିପାରେ ନାହିଁ। ଚତୁର୍ଥରେ ଆସିଲା ଆମର ପ୍ରତି 2 ବା 3 ଦିନରେ ନୂଆ କୋଷ ପୁନଃସ୍ଥାପିତ ହୋଇଥାଏ, ଏଥିପାଇଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ତ ମାଂସ କେଉଁ ଏନ୍ଜାଇମ୍ ଦ୍ୱାରା ହଜମ ହୋଇଥାଏ? ପେପସିନ୍ ନାମକ ଏନ୍ଜାଇମ୍ ଦ୍ୱାରା ହଜମ ହୋଇଥାଏ। ଆଜି ପାଇଁ ଏତିକି। ଏ ବିଷୟ ମଧ୍ୟ ଶେଷ ହେଲା। ଧନ୍ୟବାଦ।